ତେଣୁ ପୂର୍ବ କ୍ଲାସ୍ରେ ଆମେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ଆମେ ଆଲୋଚନା କରିଥିଲେ। ତେଣୁ ଆଜି ପ୍ରଥମ ପଦଟି ଆଉଥରେ ମୁଁ ତୁମକୁ ବୁଝାଇବି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝଲସ, ରାଜା ବିନା ଯେନେ ଗ୍ରାମୀ ଦେଶରେ। ତେଣୁ ଏଠାରେ ଭକ୍ତଚରଣ ଦାସ କାବ୍ୟିକ ଶୈଳୀରେ ସୁନ୍ଦର ଭାବରେ ଲେଖିଛନ୍ତି ଯଶୋଦାଙ୍କର ବିଳାପଟିକୁ। ବିରହୀ ଯଶୋଦା ତାର ବିଳାପକୁ ଏଠି କାବ୍ୟ ଆକାରରେ ସୁନ୍ଦର ଭାବରେ ଏଠି ଲେଖିଛନ୍ତି। ତେଣୁ ଆରେ ବାବୁ ଶ୍ୟାମଘନ, ଯଶୋଦା କହୁଛନ୍ତି ଆରେ ବାବୁ ଶ୍ୟାମଘନ। ଆରେ ବାବୁ ପ୍ରଥମ ପଦ ଆରେରୁ ଆରମ୍ଭ ହେଇଛି। ତେଣୁ ଆରେ ବାବୁ ଶ୍ୟାମଘନ ଅର୍ଥାତ୍ ଆରେ ଅର୍ଥାତ୍ ଆମର ରେ, ଆରେ, ଆଲୋ ଏଗୁଡ଼ାକ ହେଉଛି ସମ୍ବୋଧନ ଶବ୍ଦ। ତେଣୁ ଏଇ ସମ୍ବୋଧନ ଶବ୍ଦ ଆମର ଗୋଟେ ବାକ୍ୟର ପ୍ରଥମରେ ବସିପାରେ ଆଉ ଶେଷରେ ମଧ୍ୟ ବସିପାରେ। ତେଣୁ ଏଠି ଯଶୋଦା ଏଠି ଯେଉଁ ବିଳାପ କରୁଛନ୍ତି, ଆଉ ସେଇ ବିଳାପରୁ ପ୍ରଥମରୁ ଆରମ୍ଭ କରିଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ଅର୍ଥାତ୍ ମଥୁରା। ତେଣୁ ଆମେ ଜାଣିଛନ୍ତି କୃଷ୍ଣ ଯାଉଛନ୍ତି କେଉଁଠିକି? ମଥୁରାକୁ ଯାଉଛନ୍ତି। କିନ୍ତୁ ମଥୁରାରୁ ଫେରିବା କଥା ଏଠି ଯଶୋଦା ଭାବି ପାରୁନାହାନ୍ତି। ତେଣୁ ଯଦି ପ୍ରକୃତରେ କୃଷ୍ଣ ମଥୁରାକୁ ଯିବେ, ବୋଧେ ଆଉ ଫେରିବେ ନାହିଁ। କାହିଁକି ନା ଯଶୋଦା ଭଲ ଭାବରେ ଜାଣିଛନ୍ତି କୃଷ୍ଣ କ'ଣ ହେଉଛନ୍ତି କାହାର? କଂସର ସେ ହେଉଛନ୍ତି ପରମ ଶତ୍ରୁ। ତେଣୁ କଂସ ଏକଥା ଜାଣିସାରିଛି। ତେଣୁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ସେ କଂସକୁ କୃଷ୍ଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଆଶଙ୍କା ମଧ୍ୟ ଯଶୋଦା ମନକୁ ଆହୁରି ଉଦ୍ବେଳିତ କରୁଛି। ତେଣୁ ସେ ସମ୍ବୋଧନ କରି କବିତାଟିରେ କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ତେଣୁ ପ୍ରକୃତରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ, କାହିଁକିନା ତାଙ୍କର ଏକୁଇର ବଳା ବିଶିକେଶନ। ତେଣୁ ତାଙ୍କ ପାଖରେ ଆଉ କୌଣସି ସନ୍ତାନ ନଥିଲେ। ତେଣୁ କୃଷ୍ଣଙ୍କୁ ସେ ଅତି ଯତ୍ନରେ ରଖିଥିଲେ। ତେଣୁ ଅତି ଗେହ୍ଲାରେ ତାକୁ ସେ ଲାଳନ ପାଳନ କରୁଥିଲେ। ପ୍ରକୃତରେ ଯେତେବେଳେ ମଥୁରାକୁ କୃଷ୍ଣ ବାହାରିଛନ୍ତି, ସେହି ସମୟରେ ଯଶୋଦା ବିଳାପ କରୁଛନ୍ତି ଯେ ପ୍ରକୃତରେ ତୁ ଯଦି ମଧୁଭୁବନ ଚାଲିଯିବୁ, ତୁ ଯଦି ମଥୁରା ଚାଲିଯିବୁ, ଆଉ ମୋର କିଏ ଅଛି ଯେ ମୁଁ କାହା ମୁଖ ଅନାଇ ମୁଁ ସମୟ ବିତାଇବି? ତେଣୁ ପ୍ରକୃତରେ ଏଠି ଯଶୋଦାଙ୍କର ମାତୃ ହୃଦୟର ବିଳାପଟି ବେଶ ମର୍ମସ୍ପର୍ଶୀ ହେଇଛି। ତେଣୁ ମାତୃ ହୃଦୟରେ ଯେମିତି ମାଆଟିଏ ପୁଅ ପାଇଁ ବା ମାଆଟିଏ ମାଆଟି ଠାରୁ ଯଦି ପୁଅଟିଏ ଦୂରକୁ ଚାଲିଯାଏ, ଯେମିତି ସେ ବିଳାପରେ ଏଠି ଗୋଟେ ନିଛକ ପ୍ରକୃତରେ ପ୍ରତିଦିନିଆ ନୀତିଦିନିଆ କଥାକୁ ନିଛକ ଭାବରେ ଏଠି କବି କାବ୍ୟିକ ଶୈଳୀରେ ସୁନ୍ଦର ଭାବରେ ତାଙ୍କ କାବ୍ୟରେ ସ୍ଥାନିତ କରିଛନ୍ତି। ତେଣୁ ଏଠି ଆଉ ଗୋଟିଏ ପଦ କହୁଛନ୍ତି ଯେ ପ୍ରକୃତରେ ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ କି? ଆମେ ଚାରୋଟି ଦିଗ ସାଧାରଣ ଭାବରେ ସମସ୍ତେ ଜାଣିଥାଉ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଏଇ ଦଶ ଦିଗର କଥା କବି ଏଠି ଲେଖିଛନ୍ତି। ମାନେ ଚାରି ଦିଗ ନୁହଁ, ଦଶ ଦିଗ ଅନ୍ଧାର ହେଇଯିବ ଏଠି ଯଶୋଦା ମାତା କହୁଛନ୍ତି। ଦଶ ଦିଗ କ'ଣ ଆମର? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ନୈଋତ, ବାୟୁ, ଐଶାନ୍ୟ, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ। ତେଣୁ ଏଠି ଦଶ ଦିଗର ବର୍ଣ୍ଣନା କବି କରିଛନ୍ତି। ଏ ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ଅଥିର ଅର୍ଥାତ୍ ଅଥିର କ'ଣ? ଅସ୍ଥିର। ଯେଉଁଟାକି ଅସ୍ଥିର ମାନେ ଯେଉଁଟା ମନ ଯେଉଁଠି ସ୍ଥିର ରହେ ନାହିଁ। ତେଣୁ ପ୍ରକୃତରେ ଯଶୋଦା କହୁଛନ୍ତି, ଯେତେବେଳେ ତୋତେ ମୁଁ ଛାଡ଼ିଦେବି, ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ମୋର ଏଠି ଜୀବନ ଅସ୍ଥିର ହେଇଯିବ। ଅର୍ଥାତ୍ ନା ମୁଁ ଖାଇବି, ନା ମୁଁ ପିଇବି, ନା ମୁଁ ଶୋଇବି, ନା ସ୍ଥିର ହେଇକି ଗୋଟେ କାମ କ'ଣ କରିବି। ତେଣୁ ମୁଁ କ'ଣ କରିବି? ତୋତେ ଦିନ ରାତି ଏଇଭଳି ମୁଁ ଝୁରୁଥିବି। ତେଣୁ ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ। ନିଶି ଦିବସ ଅର୍ଥାତ୍ ଏମିତି ଅହର୍ନିଶି ମାନେ ଦିନ ଆଉ ରାତି ସବୁବେଳେ ମଧ୍ୟ ତୋ କଥା ମୋର ମନେ ପଡ଼ୁଥିବ, ତୋତେ ମୁଁ ଝୁରୁଥିବି, ମୋର ଆଉ ଯାହା ଯାହା କଥା ସବୁ ମୁଁ ଭୁଲିଯିବି। ତେଣୁ ଏଠି ଯଶୋଦା ଅଧିକ ମାତ୍ରାରେ ଶ୍ରୀକୃଷ୍ଣଙ୍କ ପ୍ରତି ଆସକ୍ତି ଥିବା କଥା କବିତାରେ ଏଠି ଭକ୍ତ କବି ମଧୁଚରଣ, ସରି, ଭକ୍ତ ଚରଣ ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରକୃତରେ ଆଉ ଗୋଟେ ଲେଖିଛନ୍ତି ଯେ ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ବିହୁନେ ଅର୍ଥାତ୍ ଜୀବନ କ'ଣ? ମାନେ ଏଠି ଜଳର ଅନ୍ୟ ନାମ ହେଉଛି ଜୀବନ। କ'ଣ? ଜଳ, ପାଣି ଆଉ ଜୀବନ, ମାନେ ଜଳର ଅନ୍ୟ ନାମ ଜୀବନ। ସେ କହୁଛନ୍ତି ମାନେ ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ବିହୁନେ ଅର୍ଥାତ୍ ଯେପରି ଭାବରେ ଗୋଟେ ମାଛକୁ ଆମେ ବିନା ଜଳରେ ଯଦି ଛାଡ଼ିଦେବା କ'ଣ ହେବ? ବା ପାଣି ନଥିବ, ଆମେ ଗୋଟେ ମାଛକୁ ଛାଡ଼ିଦେବା, କ'ଣ ହେବ? ତା ଅବସ୍ଥା ଛଟପଟ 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 ହେଉଥିବ। ତେଣୁ ସେହିପରି ଯଦି ଜଳ ବିନା ମାଛର ଅବସ୍ଥା ଯାହା ହୁଏ, ଠିକ୍ ତୁ ଯଦି ମୋତେ ଛାଡ଼ିକି ଚାଲିଯିବୁ, ମୋର ଅବସ୍ଥା ମଧ୍ୟ ଠିକ୍ ସେଇଆ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ମାତା ଯଶୋଦା ଏଠି ଶ୍ରୀକୃଷ୍ଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଧନରେ ମୋର କଳା କାହ୍ନୁ, ମୋର କାଳିଆ ସୁନା, ତୁ ମୋତେ ଛାଡ଼ିକି ଯା ନାହିଁ। ତୁ ଯଦି ମୋତେ ଛାଡ଼ିକି ମଧୁପୁରକୁ ଚାଲିଯିବୁ, ତାହେଲେ ମୋର ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟାପନ୍ନ ହୋଇପଡ଼ିବ। ତେଣୁ ଆଉ ଗୋଟେ କଥା କହିଛନ୍ତି ଯେ ପ୍ରକୃତରେ ଜଳ ବିନା ଯେପରି ଭାବରେ ମାଛର ଅବସ୍ଥା ହୁଏ, ଆଉ ରାଜ୍ୟ ବିନା ରାଜ୍ୟର ଅବସ୍ଥା ଯାହା ହୁଏ। ତେଣୁ ଗୋଟେ ରାଜ୍ୟରେ ଯଦି ରାଜା ନଥାନ୍ତି ତାହେଲେ କ'ଣ ହେବ? ମନ ଇଚ୍ଛା ଶାସନ ଚାଲେ ସେଠି। ତେଣୁ ଆଗ କାଳରେ କ'ଣ ହେଉଥିଲା? ରାଜ୍ୟରେ ରାଜା ଥିଲେ, ରାଜା ଯାହା କହୁଥିଲେ ପ୍ରଜାମାନେ ସେ କଥା ମାନିବା ପାଇଁ ବାଧ୍ୟ ହେଉଥିଲେ। ସେ ଯାହା ବି ହେଉ, ଗୋଟେ ପ୍ରକାର ଶାସନ ସମସ୍ତଙ୍କ ପାଇଁ ଚାଲେ। ଯଦି ରାଜା ରାଜ୍ୟରେ ନ ରହିବେ, ତାହେଲେ ରାଜ୍ୟରେ ଅରାଜକତା ଦେଖାଦିଏ। ତେଣୁ ସମସ୍ତେ ମନ ଇଚ୍ଛା କାମ କରନ୍ତି। ଠିକ୍ ସେହିପରି ଏଠି ଯଶୋଦା ମାତା କହୁଛନ୍ତି ଯେ ଯେମିତି ଗୋଟେ ରାଜା ଚାଲିଗଲେ ରାଜ୍ୟର ଅବସ୍ଥା ଯାହା ହୁଏ, ଗୋଟେ ରାଜ୍ୟରେ ଯେମିତି ହାହାକାର ପଡ଼ିଯାଏ, ଠିକ୍ ସେହିପରି ତୁ ଯଦି ମୋତେ ଛାଡ଼ିଯିବୁ, ସେଇ ଅବସ୍ଥା ହିଁ ମୋର ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଯଶୋଦା ଶ୍ରୀକୃଷ୍ଣକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତରେ ସିଏ ତ ଭଗବାନ, ସିଏ ତ ଆଉ ଅନ୍ତର୍ଯାମୀ, ସିଏ ତ ସବୁ କଥା ଜାଣନ୍ତି। ଘଟି ଯାଉଥିବା ବା ଆଗକୁ ଘଟିଥିବା ବା ଘଟିବା କଥାକୁ ମଧ୍ୟ ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ମାତାର ଆଉ ଅନୁରୋଧକୁ ରକ୍ଷା କରିପାରିନାହାନ୍ତି। ତେଣୁ ଯାହା ବିଧିର ନିର୍ଦ୍ଦେଶ, ତେଣୁ ସେ କୃଷ୍ଣର ନିମନ୍ତ୍ରଣ ରକ୍ଷା କରି ମଥୁରାକୁ ଯିବା ପାଇଁ ଉଦ୍ୟତ ହୋଇଛନ୍ତି।